ହରିଓମ ପିଲାମାନେ, ମୁଁ ଆଶା କରୁଛି ସମସ୍ତେ କୁଶଳରେ ଥିବ। ପିଲାମାନେ, ଆମ୍ଭେମାନେ ଆଗରୁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓ ଅତିରିକ୍ତ ବର୍ଣ୍ଣଗୁଡ଼ିକ ବିଷୟରେ ପଢ଼ି ସାରିଛନ୍ତି। ତୁମେମାନେ ସେ ସମସ୍ତ ନିଶ୍ଚୟ ମନେ ରଖିଥିବ। ଆଜି ଆମେ ଅଯୋଗବାହ ବର୍ଣ୍ଣ ବା ଆଶ୍ରିତ ବର୍ଣ୍ଣ ବିଷୟରେ ପଢ଼ିବା। ଅନୁସ୍ୱାର, ବିସର୍ଗ ଓ ଚନ୍ଦ୍ରବିନ୍ଦୁ ଏହି ତିନୋଟି ବର୍ଣ୍ଣ ହେଉଛନ୍ତି ଅଯୋଗବାହ ବର୍ଣ୍ଣ। ଏହି ବର୍ଣ୍ଣଗୁଡ଼ିକ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଆମେ ପ୍ରଥମେ ଅଯୋଗବାହ ବର୍ଣ୍ଣ ଅନୁସ୍ୱାରର ବ୍ୟବହାର ବିଷୟରେ ଶିକ୍ଷା ଲାଭ କରିବା ଆସ। ଅନୁସ୍ୱାର, ଏଇଟି ହେଉଛି ଅନୁସ୍ୱାରର ସାଙ୍କେତିକ ଚିହ୍ନ। ଏହା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ଡାହାଣ ପାର୍ଶ୍ୱର ଉପରି ଭାଗରେ ଲେଖାଯାଇଥାଏ। ଯେମିତିକି କ ହଳନ୍ତ ଯୁକ୍ତ ଅନୁସ୍ୱାର ସମାନ କଂ, ଖ ହଳନ୍ତ ଯୁକ୍ତ ଅନୁସ୍ୱାର ସମାନ ଖଂ, ଦ ହଳନ୍ତ ଯୁକ୍ତ ଅନୁସ୍ୱାର ସମାନ ଦଂ, ସ ହଳନ୍ତ ଯୁକ୍ତ ଅନୁସ୍ୱାର ସମାନ ସଂ। ଏବେ ଆସ ଆମେ ଅନୁସ୍ୱାର ଯୁକ୍ତ ଶବ୍ଦ କେତୋଟି ପଢ଼ି ଶିଖିବା। ହଂସ, ହରେ ଅନୁସ୍ୱାର ହଂ, ଦନ୍ତେଶ ହଂସ। ପିଲାମାନେ, ହଂସ ଦେଖିବାକୁ କିପରି? ହଂସ ଦେଖିବାକୁ ବହୁତ ସୁନ୍ଦର ଓ ଏହାର ରଙ୍ଗ ଧଳା ଅଟେ। ଏହା ମା ସରସ୍ୱତୀଙ୍କ ବାହନ ଅଟେ। ହଂସ ଖେଳୁଛି ନଦୀ ନୀରେ, ବଂଶୀ ବାଜୁଛି ନଦୀ ତୀରେ। ସିଂହ, ଦନ୍ତେଶର ଅନୁସାରେ ହର୍ଷଇକାର ସିଂ ହ, ସିଂହ। ସିଂହ ଏହା ଏକ ବଳଶାଳୀ ପଶୁ ଅଟେ। ଏହା ପଶୁ ମାଂସ ଖାଏ। ଏହାକୁ ପଶୁରାଜ କୁହାଯାଏ। ସିଂହ ରହେ ବଣରେ, ହିଂସା କଲେ ଅପର ଲୋକେ, ମିଳେ ଓଲଟା ଫଳରେ। ବଂଶୀ, ବରେ ଅନୁସାର ବଂ, ତାଲବେଶର ଦୀର୍ଘଇକାର ସି, ବଂଶୀ। ବଂଶୀ ଏକ ବାଦ୍ୟଯନ୍ତ୍ର ଅଟେ। ଶ୍ରୀକୃଷ୍ଣ ବଂଶୀ ଧାରଣ କରିଥିବାରୁ ତାଙ୍କୁ ବଂଶୀଧର କୁହାଯାଏ। ବଂଶୀ ବାଜେ ମଧୁର, ସଂସାରଟା ଅସାର। ମନରେ ଯଦି ସଂଶୟ ଆସେ, ଆଉ ଥରେ ବିଚାର। ପିଲାମାନେ, ଏବେ ଆସ ଅନୁସ୍ୱାରରେ ଆଉ କେତୋଟି ଶବ୍ଦ ପଢ଼ି ଶିଖିବା। ହିଂସା, ହିଂସା ଅର୍ଥ ଅନ୍ୟର କ୍ଷତି କରିବାର ଇଚ୍ଛା। ଅଂଶ, ଅଂଶ ଅର୍ଥ ଭାଗ। ବଂଶ, ବଂଶ ଅର୍ଥ କୂଳ। ସଂସାର, ସଂସାର ଅର୍ଥ ଦୁନିଆ। ଅଂଶୁପା, ଅଂଶୁପା ଏକ ହ୍ରଦର ନାମ। ସଂଯୋଗ, ସଂଯୋଗ ଅର୍ଥ ଯୋଗ ବା ମିଶ୍ରଣ। ଦଂଶନ, ଦଂଶନ ଅର୍ଥ ଦନ୍ତାଘାତ ବା କାମୁଡ଼ିବା। ସଂହାର, ସଂହାର ଅର୍ଥ ବିନାଶ। ମୀମାଂସା, ମୀମାଂସା ଅର୍ଥ ସିଦ୍ଧାନ୍ତ। ସିଂହାସନ, ସିଂହାସନ ଅର୍ଥ ରାଜଗଦି। ପିଲାମାନେ, ଏବେ ଆସ ଆମେ ତୁମ ସାହିତ୍ୟ ବହିରେ ଥିବା ପଦ୍ୟଟିକୁ ପଢ଼ିବା। ରୋଷେଇ ଘରୁ ଡାକିଲେ ମା, ସଞ୍ଜୟ ବିଶୁ ଅଂଶୁ, ଲେଖା ପଢ଼ା ଯାର ସରିଲାଣି, ଖାଇବା ପାଖରେ ବସୁ। ସିଏ କଂସାରୀ ଘରର ପାରା, ତାକୁ କୁଲା ଢାଉଁ ଢାଉଁ ଡରା। ପିଲାମାନେ, ଏହି ପଦ୍ୟରେ ଥିବା ଅନୁସ୍ୱାରଯୁକ୍ତ ଶବ୍ଦଗୁଡ଼ିକୁ ତୁମେମାନେ ଚିହ୍ନଟ କରିବ ଓ କଠିନ ଶବ୍ଦଗୁଡ଼ିକୁ 5 ଥର ଲେଖାଏଁ ତୁମ ରଫ୍ କପିରେ ଲେଖି ଅଭ୍ୟାସ କରିବ। ତେବେ ଯାଇ ତୁମେମାନେ ନିର୍ଭୁଲ ଭାବରେ ଅନୁସ୍ୱାରଯୁକ୍ତ ଶବ୍ଦଗୁଡ଼ିକୁ ଲେଖିପାରିବ। ଧନ୍ୟବାଦ।